ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କି ଡାଟ୍ ବାଦଲ ଅଫିସିଆଲର ଏକ ନୂଆ ବ୍ଲଗ୍କୁ, ସକାଳର ବ୍ଲଗ୍କୁ। ଆଉ ନୂଆ ବର୍ଷର ନୂଆ ଦିନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ବର୍ତ୍ତମାନ ଚାଲନ୍ତୁ ଯେ ନୂଆ ବର୍ଷରେ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣଙ୍କୁ ଡିଟେଲ୍ସ ସବୁ ଦେଖିବା ହେବ। ଆଉ ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ମନ୍ଦିର ଦର୍ଶନ କରିବା ପାଇଁ, କାରଣ ନୂଆ ବର୍ଷରେ ନୂଆ ଦିନରେ, ଫାଷ୍ଟ ଦିନରେ, ପ୍ରଥମ ଦିନରେ ନୂଆ ମାନେ ମନ୍ଦିର ଦର୍ଶନ ନିହାତି ଭାବେ ତ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ସମସ୍ତେ ମନ୍ଦିର ଦର୍ଶନ ପାଇଁ। ଚାଲନ୍ତୁ ଯିବା, ପାଖରେ ଆମର ସିଦ୍ଧମହାବୀର ମନ୍ଦିର ଅଛି, ସିଦ୍ଧମହାବୀର ମନ୍ଦିରକୁ ଯିବା, ଦର୍ଶନ କରିବା, ଆସିବା। ତାପରେ ନୂଆ ବର୍ଷରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ କହିବି। ଆଜି ତ ଆମିଷ ହେଇଥାନ୍ତା, କିନ୍ତୁ ଯେହେତୁ ସମ୍ବର ଦଶମୀ, ଆଜି ତ ଆମିଷ ହେବନି। ଘରେ ପ୍ରସ୍ତୁତ ହେବ ପିଠା ଫିଠା ଭଲ ମନ୍ଦ ହେବ। ବର୍ତ୍ତମାନ let's ଗୋ ମନ୍ଦିର, ଟେମ୍ପଲ୍। ବର୍ତ୍ତମାନ ବାବୁନାଙ୍କ ରେଡ଼ି ସେ ରହୁନି, ଖାଲି କହୁଛି ଚାଲ, ସାଙ୍ଗେ ସାଙ୍ଗେ ଚାଲ, ସାଙ୍ଗେ ସାଙ୍ଗେ ଚାଲ। ଟିକି ବି ବାହାରି ପରିଲେଣି ବର୍ତ୍ତମାନ ଯିବା ପାଇଁ ମନ୍ଦିର। ମନ୍ଦିର ଯିବଟି? ଓ, କ'ଣ କହୁଛୁ, କ'ଣ କହୁଛୁ, କ'ଣ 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 କ'ଣ? ହଉ, ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଆମେ କଥାବାର୍ତ୍ତା। ଗାଡ଼ିରେ ଯିବା ପାଇଁ ପୁରା ଆଗୁଆ ଆସି ବାହାରି ପଡ଼ିଲାଣି। ହଉ, ଚାଲନ୍ତୁ ଯିବା ମନ୍ଦିର, ମନ୍ଦିରରେ ଆମେ କଥାବାର୍ତ୍ତା ହେବା। ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଚାଲ ଚାଲ ଏଇଠି ଚାଲ।
ଆରେ, ଗୋଟେ ଦୀପ ପଇସା ରଖିଥିଲି।
ହାତ କେହି ଦିଅନି, ହାତ କେହି ଦିଅନି, ହାତକୁ ଦୀପ ଦବା କଥା ନାହିଁ।
ଦୀପ ଦିଟା ଆଉ 20 ଟଙ୍କା।
ବୋଲେ ଆସ। ବାବୁନା ବାବୁନା ବାବୁନା, ବହୁତ ଗହଳି। ତ ମୁହଁରେ ଦେଇଦେବି।
ସେ ହାତରେ ଦିଅନ୍ତି।
ହୁଁ। କ'ଣ କ'ଣ? ଆଚ୍ଛା, ଏଇଠି, ଆଚ୍ଛା, ଇଆଡ଼େ ଇଆଡ଼େ, ଆଚ୍ଛା। ମନ୍ଦିରକୁ ପ୍ରସାଦ ଖାଇ କିନ୍ତୁ ପାଟିରେ ଲାଗିଛି, ପ୍ରସାଦ ପୋଛା ହେଇନି। ପାଟିରେ ପାଟିରେ ପୋଛି ଦିଅ। ଆଚ୍ଛା, ଚାଲନ୍ତୁ ଯିବା ପ୍ରସାଦ ଟିକେ ଖାଇବା। ଦର୍ଶନ ତ ବର୍ତ୍ତମାନ ହେଇଗଲା। ପ୍ରସାଦ ଦିଆଯାଉଛି ଏଠି, ପ୍ରସାଦ ଟିକେ ଖାଇବା, ତାପରେ ଯିବା। ଆଉ ଶୁଣ, କୋଉଠି ସବୁ କୁଆଡ଼େ ଗଲେ?
ପଇସା ପଡ଼ିବ,
ମୁଁ
ପଇସା ପଡ଼ିବ।
ଚାଲ ନା, ଠିଆ ହେଲେ କ'ଣ ହବ? ମକର ଚଳାଉଛି ନା
ଦେଖିକି ତମ
ଆସୁଛି
ଏଇଠି ନା
ଖାଇକି।
ଘରକୁ ନେଇଯାଉଛି।
ନା, ଗଲା ସିନା ବୁଝି।
ଭୋଗ ପୂଜା କରିବି।
ହୁଁ, ଆପଣ ବସ ବସ ବସ, ମୁଁ ଦଉଛି, ବସ ବସ, ବସ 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 ବସ, ନିଅ।
ଦେଖ ନା କରନି ମୁଖେ ଭୋଜି ନାହିଁ।
ବର୍ତ୍ତମାନ ଭୋଗ ଖିଆ ସଇଲା, ହାତଟା ଧୋଇଦେବା। ଗୋଟେ ପକେଇବା ପାଇଁ ସୁବିଧା ବି ଅଛି, ଗୋଟେ ପକେଇଦେବା।
ଜାଗା ତ ନା ଜାଗା।
ଦର୍ଶନ ସଇଲା, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଘରେ ସବୁ କ'ଣ କାର୍ଯ୍ୟକ୍ରମ ଦେଖିବା ସବୁ। ଏ ବାବୁନି, ଏ ଛି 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 ଛି, ଚାଲ ଘରକୁ ଯା, ଚାଲ ଘରକୁ ଯା। ଓହ୍ଲେଇଲା ଓହ୍ଲେଇଲା।
ଏ ଆଣ୍ଠୁ ଖଣ୍ଡିଆ ହେଇଯିବ, ଆଣ୍ଠୁ ଜଙ୍ଘ ଖଣ୍ଡିଆ ହେଇଯିବ ନା।
ସେ ମୁହଁ ଧୋଇନାହାନ୍ତି।
ଯିବା, ଦର୍ଶନ ତ ସଇଲା ମହାବୀରଙ୍କର, ବର୍ତ୍ତମାନ ମୃତ୍ୟୁଞ୍ଜୟ ମନ୍ଦିର ଯିବା, ଦର୍ଶନ କରିକି ଆସିବା।
ପୁଣି ଫୋନ ହେଲେ ପୁଣି ବ୍ରିଜରେ ଘରକୁ ଆସିକି ନା ବ୍ରିଜ ଆସି ମୁଁ ଏବେ ଅଧା ଶୋଇଥିଲି, ମୁଁ ଅପେକ୍ଷା କରୁଛି ଫୋନ ଆଇଲେ ଘରକୁ ଏକାଥରେ ନେଇକି।
ଏଇଠି ହବନି। ଯାହା ହଉ, ମୃତ୍ୟୁଞ୍ଜୟ ମନ୍ଦିରରେ ଦର୍ଶନ ଆରାମସେ ଭଲସେ ଭଲରେ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ଗାଡ଼ି ପାଖକୁ, ଗାଡ଼ି ପାଖକୁ ନେଇ ଘରକୁ ଯିବା। ନାଇଁ, ଏଇଠି ତ ଶୋଇଥିଲି, କୁଆଡ଼େ ଗଲା?
ଦେଖ, ମନ୍ଦିରରୁ ହେଲା ଚପଲ ଚୋରି।
ମନ୍ଦିରରୁ ହେଲା ଚପଲ ଚୋରି। ଲାଇଫରେ ଏମିତି ଚପଲ ଚୋରି ମୋର ହେଇନଥିଲା।
ଦିଥର ହେଇଗଲାଣି।
ଫାଷ୍ଟ ଦୁଇଥର ହେଲାଣି ମନ୍ଦିର, କିନ୍ତୁ ଏଠି ଥରେ ଏଠି ହେଇନଥିଲା।
ଏଠି ଜଗନ୍ନାଥ ମନ୍ଦିର।
ଏଠି ପାଦରେ ଚପଲଟା କିଏ ଚୋରି କରୁଛି ମୁଁ କାଇଁ ଜାଣିପାରୁନି। ଆଜିକା ଡେଟ୍ରେ ଚପଲ ଚୋରି କରୁଛନ୍ତି, ଅଧଘଣ୍ଟା 15 ମିନିଟ୍ର ଡିଷ୍ଟାନ୍ସ ଚପଲ ନେଇକି ପଳାଉଛନ୍ତି। ହଉ, ଖାଲି ପାଦରେ ଯିବାକୁ ଅଛି, ଖାଲି ପାଦରେ ଘରକୁ ଯିବା। ଯାହା ଗ୍ରହ ଥିଲା ସାୟଦ ପଳେଇଲା, ଆଶା କରୁଛି ମୁଁ। ଆଉ ଚାଲନ୍ତୁ ଯିବା, ଆଉ ଗୋଟେ ନେଇ ଆସିବା ଚପଲ।